ସାରା ଭାରତ ବର୍ଷର ଏବେ ନଜର ତ୍ରିବେଣୀ ସଙ୍ଗମ ଉପରେ। ତ୍ରିବେଣୀ ସଙ୍ଗମ ଅଭିମୁଖେ ପ୍ରତିଟି ଭାରତ ବର୍ଷର କୋଣ ଅନୁକୋଣରୁ ଟ୍ରେନ ଯୋଗେ ଛୁଟୁଛନ୍ତି ଭକ୍ତ ଆଉ ଶ୍ରଦ୍ଧାଳୁ। ସମସ୍ତଙ୍କର ଲକ୍ଷ୍ୟ ଗଙ୍ଗାରେ ବୁଡ଼ ପକାଇବେ। ଆମେ ଏବେ ଅଛୁ ଗୋଟେ ସ୍ଲିପର କୋଚରେ। ଏ ସ୍ଲିପର କୋଚକୁ ମୁଁ ଦେଖେଇବା ପାଇଁ ବାଧ୍ୟ ହେଲି, କଣ ପାଇଁ ନା ସ୍ଲିପର କୋଚରେ ଯେଉଁମାନଙ୍କର ଟିକେଟ କନଫର୍ମ ଅଛି ସେମାନେ ତ ରହିଛନ୍ତି ଏବଂ ତା ଛଡା ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁ ଏଠି ସମାଗମ ହେଇଛି। ଆମେ ଦେଖିଲୁ ଯେ କେବଳ ଓଡ଼ିଶାରୁ ନୁହଁ, ବେଙ୍ଗଲରୁ ଏବଂ ବିହାରରୁ, ୟୁପିରୁ ପ୍ରତିଟି ଜାଗାରେ ସ୍ଲିପର କୋଚରେ ଯାହାର କନଫର୍ମ ହେଇନାହିଁ ସେମାନେ ଯାଉଛନ୍ତି ବାଧ୍ୟ ହେଇକିରି ଏବଂ ଏଠି ଯୋଉମାନଙ୍କର କନଫର୍ମ ଅଛି ସେମାନେ ମଧ୍ୟ ତାଙ୍କୁ ଆଡଜଷ୍ଟ କରୁଛନ୍ତି। କଣ ପାଇଁ ନା ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ସମସ୍ତେ ଯିବା, ଏକାଠି ହୋଇ ଭାଇଚାରାର ଗୋଟେ ପର୍ବରେ ସମସ୍ତେ ସାମିଲ ହେବା ମହାକୁମ୍ଭରେ। କେତେ ଭିଡ ହେଇଛି ଦେଖନ୍ତୁ ଏବଂ ଏମାନେ ଯୋଉ ଠିଆ ହେଇଛନ୍ତି, ଆପଣ ବସରେ ଠିଆ ହେଇକିରି ଯିବାର ଦୃଶ୍ୟ ଦେଖିଥିବେ, କିନ୍ତୁ ଟ୍ରେନରେ ଯୁଆଡେ ଯିବେ ସିଆଡେ ଠିଆ ହେଇଛନ୍ତି ଏବଂ ଗୋଟେ ଗୋଟେ ସିଟରେ ଦେଖନ୍ତୁ 3 ଜଣ, 4 ଜଣ, 5 ଜଣ ଏଇଭଳି ଭାବେ ବସିଛନ୍ତି। ମୁଁ ମାନେ ଦେଖନ୍ତୁ, ମୁଁ ଯିବା ପାଇଁ ମାନେ ରାସ୍ତା ନାହିଁ, ଯୁଆଡେ ଦେଖିବେ ଲଗେଜ ଥୁଆ ହେଇଛି ଏବଂ ଏଠି ଦେଖନ୍ତୁ ଏ ସିଟରେ ପୁରା ଭର୍ତ୍ତି ହେଇକିରି ଅଛନ୍ତି ସମସ୍ତେ। ମୁଁ ପ୍ରତିଟି ଜାଗା ଦେଖେଇବି। ଆପଣଙ୍କର ଟିକେଟ ତ କନଫର୍ମ ହେଇଥିବ, କିନ୍ତୁ ଆପଣ ଦେଖିବେ ନା ଟିକେଟ କନଫର୍ମ ହେଇନି ଆପଣଙ୍କର?
ନା, ମୁଁ ଟ୍ରାଏ କଲି, କନଫର୍ମ ହେଇପାରିଲାନି। ତଥାପି ଆପଣ ମାନେ ସବୁ ସାହାଯ୍ୟ କଲେ, ଆପଣ ବସିକି ଭାଇମାନଙ୍କ ସହିତ ବସିକି ପଳେଇ ଆଇଲି। ଯେମିତି ହେଲେ ଦର୍ଶନ କରିବି, ଯେମିତି ହେଲେ ମହାବୁଡକୁ ପୂର୍ଣ୍ଣ ମୋର କରିବି।
ମାନେ ଆପଣ ସତରେ ସମସ୍ତେ ସମସ୍ତଙ୍କ ସହିତ ଗୋଟେ ଆଡଜଷ୍ଟମେଣ୍ଟ କରୁଛନ୍ତି, ନାଇଁ କି?
ଆଜ୍ଞା।
ଆପଣଙ୍କୁ ପୁରା କୋଉଠୁ ଆପଣ ଆସିଲେ?
ମୁଁ ଆଜ୍ଞା ପୁରୀରୁ ଆଇଲି, କିନ୍ତୁ ବହୁତ ଆଶା ନେଇକି ଆସିଛି।
ଟିକେଟ ନଥିଲା?
ନଥିଲା, କିନ୍ତୁ ୱେଟିଂ ଲିଷ୍ଟ ଥିଲା, କିନ୍ତୁ କନଫର୍ମ ହେଲାନି। କିନ୍ତୁ ଏଇଠି ଆଡଜଷ୍ଟ କରି ବସିକି ରାତିରେ ବିତିଗଲା, ଯେମିତି ହେଲେ ଦର୍ଶନ
କେମିତି ରାତିରେ କଟିଲା?
କଷ୍ଟ ଟିକେ ଲାଗିଲା, କିନ୍ତୁ କଣ କରିବା, ଆମର ଉଦ୍ଦେଶ୍ୟ ଗୋଟିଏ, ଯୋଉଟା କି ଆମେ ପୂର୍ଣ୍ଣ କରିବୁ, ସମସ୍ତେ ମିଶିକି ଯିବୁ।
ସମସ୍ତେ ଆଡଜଷ୍ଟମେଣ୍ଟ କଲେ?
ସମସ୍ତେ ଆଡଜଷ୍ଟମେଣ୍ଟ କଲେ। ହଁ।
ମନରେ କୋଉ ଉଦ୍ଦେଶ୍ୟ ନେଇ ଆସିଛନ୍ତି?
ମୁଁ ଆସିଛି ଗୋଟିଏ ଉଦ୍ଦେଶ୍ୟ, ଯେମିତି ହେଲେ ମହାକୁମ୍ଭକୁ ଦର୍ଶନ କରିବି, ଗଙ୍ଗାରେ ବୁଡ ପକେଇବି।
ଗଙ୍ଗାରେ ବୁଡ ପକେଇବେ। ଆଁ?
ଆଉ
କେତେ ଥର ବୁଡ ପକେଇବେ, କେତେ ଥର?
ବାପା ତ କହିଛନ୍ତି 10 ଥର ବୁଡ ପକେଇବା ପାଇଁ, ଗୋଟେ ଥର ପୂର୍ବ ପୁରୁଷଙ୍କ ପାଇଁ, 11 ଥର ବୁଡ ପକେଇବି। ଯେମିତି ହେଲେ ଏଇ କାମଟା କରିବି, କାରଣ ଏଇ କୁମ୍ଭ 3 ଜେନେରେସନ ପରେ, 3 ଜେନେରେସନ ପୂର୍ବେ ଏବେ ଦର୍ଶନ କରିପାରିବେନି, କାରଣ 144 ବର୍ଷ ପରେ ମହାକୁମ୍ଭ ଆସିଛି। ତେଣୁ
ମନରେ ଗୋଟେ ଭକ୍ତି ଭାବ ବିଶ୍ୱାସ, ଆଁ?
ଅନେକ ଅନେକ ବିଶ୍ୱାସ, ଅନେକ ତାର।
ଆମେ ଏବେ ସ୍ଲିପର କୋଚ ରେ ଅଛୁ। କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ଏବଂ କେତେ ଭକ୍ତି ଭାବ, ଟିକେଟ କନଫର୍ମ ଥିଲା?
ହଁ, ନାଇଁ, ଆରଏଚ ଥିଲା, କିନ୍ତୁ ଚଢିବାର ଗୋଟେ 15-20 ମିନିଟ ପରେ କନଫର୍ମ ହେଲା। ମୁଁ ଛୋଟ ଛୁଆ।
ଆରଏସି ଥିଲା, ତଥାପି ମଧ୍ୟ ଗୋଟେ ଯେହେତୁ ଭରସା ଥିଲା।
ଭରସା ଥିଲା। ବିଶ୍ୱାସ ଥିଲା ଆମେ ଯେ ତ୍ରିବେଣୀରେ ସଙ୍ଗମରେ ବୁଡ ପକେଇବୁ, ଏଇ ବିଶ୍ୱାସ ନେଇ ମୋ ଛୋଟ ଛୁଆ।
ମାନେ ପ୍ରଥମେ ଆଗ ଆଡଜଷ୍ଟମେଣ୍ଟ କଲେ ସ୍ଲିପର କୋଚ ରେ ଅନ୍ୟମାନେ?
ଆଜ୍ଞା।
ଆଁ?
ହଁ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶା ବିଶ୍ୱାସ ଯେ ଆମେ ସମସ୍ତେ ମିଶି ଗୋଟେ ପବିତ୍ର ତ୍ରିବେଣୀରେ ମାନେ ଆମର ଇଏ ଲୋକମତ ଯେ ତ୍ରିବେଣୀରେ ସ୍ନାନ କଲେ କୋଟି ପୁଣ୍ୟ।
Cooperation। କଣ ପାଇଁ ସଙ୍ଗମ କଣ ପାଇଁ ଯାଉଛନ୍ତି ତ୍ରିବେଣୀ ସଙ୍ଗମ? ଆମେ କୁନି ଛୁଆଟିଏର ଟିକେ ପ୍ରତିକ୍ରିୟା ନବା। ଶୀତ ପ୍ରବଳ ହଉଛି ନା? ହାଁ? କଣ ପାଇଁ ତମେ ଆସିଛ? କଣ ପାଇଁ ଆସିଛ?
ମତେ ବି ଭକ୍ତିର ଇଚ୍ଛା। ମୁଁ ଭକ୍ତିର ଅଛି।
ଭକ୍ତି ରଖିଛ, ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ମତେ ବି ଜୟ ଗଙ୍ଗା ମୈୟାର ମୁଁ ବି ଦର୍ଶନ କରିବା ଚାହୁଁଛି ତାଙ୍କର। ମୁଁ ବି ବୁଡ ପକେଇବାକୁ ଚାହୁଁଛି।
ବୁଡ ପକେଇବ ତମେ?
ହଁ।
ବୁଡ ପକେଇବ। ଆପଣଙ୍କ ପୁଅ ଭାରି ଭକ୍ତି ଅଛି। କଣ କହିବା, କେତେ ଭକ୍ତି ଭାବ ବିଶ୍ୱାସ ସହିତ ଆପଣ ଆସିଛନ୍ତି, କେତେ ଭକ୍ତି ଭାବ?
ତ ସେମିତି ବହୁତ କିଛି ବିଶ୍ୱାସ ଆଉ ଭକ୍ତି ନେଇ ହିଁ ଆସିଛୁ ଆମେ। ତ ଆମର କିଛି ଅସୁବିଧା ହଉନି ଆଉ ଆମେ ବହୁତ ସୁରୁଖୁରୁରେ
ମାନେ ସିଟ୍ କନଫର୍ମ ନଥିଲେ ମଧ୍ୟ ଅନ୍ୟମାନେ ଆଡଜଷ୍ଟମେଣ୍ଟ କରୁଛନ୍ତି?
ହଁ।
ଆଁ?
କରୁଛନ୍ତି, ହଁ।
ଆପଣ ଦେଖିଲେ ବଗିରେ ସମସ୍ତଙ୍କର ସିଟ୍ କନଫର୍ମେସନ ନାହିଁ, କିନ୍ତୁ ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଏହାର କାରଣ ହଉଛି ଯେ ସମସ୍ତେ ଗଙ୍ଗା ମାଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ବୁଡ ପକେଇବେ। ତ ଆପଣ ବି ଯାଉଛନ୍ତି ମହାକୁମ୍ଭ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାକୁମ୍ଭ କଣ ପାଇଁ ଯାଉଛନ୍ତି, ଉଦ୍ଦେଶ୍ୟ କଣ?
ସ୍ନାନ କରିବା ପାଇଁ।
ବୁଡ ପକେଇ ଆସୁ।
ବୁଡ ପକେଇବେ। ବୁଡ ପକେଇଲେ କଣ ମିଳିବ ବୋଲି ଭାବୁଛନ୍ତି?
ଧାର୍ମିକ ଆସ୍ଥା।
ଧାର୍ମିକ ଆସ୍ଥା, ଆସ୍ଥା ବିଶ୍ୱାସ। ନିଶ୍ଚିତ। ଟିକେ ଭାଇ, ମତେ ବି ଟିକେ ଆଡଜଷ୍ଟମେଣ୍ଟ କର। ଆମେ ଜଣେ ସାଧୁଙ୍କର ପ୍ରତିକ୍ରିୟା ନବା। କଣ କହିବା? ଆପଣ ମଧ୍ୟ ଆସୁଛନ୍ତି?
ଆମେ ହେଲେ ବୁଡ ପକେଇବାକୁ ଆସିଛନ୍ତି ଆଉ।
ବୁଡ ପକେଇବାକୁ ଆସିଛନ୍ତି।
ସ୍ନାନ କରିବା ପାଇଁ।
ଆପଣଙ୍କ ସହିତ ଜଣେ ସାଧୁ ଆସିଛନ୍ତି।
ସାଧୁ ଆସିଛନ୍ତି।
ତାଙ୍କ ନାଁ କଣ?
ସାଧୁ ଦିଲ୍ଲୀପ କୁମାର ଦାସ।
ହୁଁ ହୁଁ ସେ କୋଉଠାର ସାଧୁ?
ଆମର ବୁଗୁଡା ବୁଧକୋଲ।
ବୁଗୁଡା ବୁଦ୍ଧ ଖୋଲର ସାଧୁ ଆସିଛନ୍ତି ଦିଲ୍ଲୀପ କୁମାର ଦାସ। ତାଙ୍କର ପ୍ରତିକ୍ରିୟା ନବା। ଗୁରୁଜୀ, ଆପଣ ଏପଟକୁ ଆସିଲେ ଆମେ ନିଶ୍ଚିତ ଆପଣଙ୍କ ସହିତ କିଛି ସମୟ ବିତେଇବୁ। ଆପଣ ଏଇ ଯୋଉ ଗୋଟେ ଜିନିଷଟି ଧରିଛନ୍ତି, ଏଇ ବାଦ୍ୟଟି, ଏଇଠି କଣ ଟିକେ ଆମେ ଜାଣିବାକୁ ଚାହିଁବୁ। ଗୁରୁଜୀ, ଏଇଟା କଣ?
ଇଏ ଆଜ୍ଞା ଜଙ୍ଗଲ ମଇଁଷି ବୋଲି ଆମର ଯୋଉ ଓଡିଆ ଭାଷାରେ କହନ୍ତି, ଜଙ୍ଗଲ ମଇଁଷିର ସିଂହ ଇଏ।
ଜଙ୍ଗଲ ମଇଁଷିର ସିଂହ?
ଆଜ୍ଞା।
ହଁ?
ଆଜ୍ଞା, ଇଏ ସେଥିରେ ଶଙ୍ଖ ତିଆରି ହୁଏ, ତିଆରି ହେଇଛି। ଆଗ କାଳରେ ଯେମିତି ଲୋକମାନଙ୍କ ପାଖରେ ଶଙ୍ଖ ଅଭାବ ଥାଏ, ସେତେବେଳେ ଏମିତି ଗାଁ ଗାଁ ଗାଉଁଲିରେ ମଧ୍ୟ ଲୋକ ଏମିତି ସଂଗ୍ରହ କରିକି ଶଙ୍ଖ ଫୁଙ୍କନ୍ତି। ଏ ସେଇ ଶଙ୍ଖ।
ମଇଁଷିର ସିଂହଟା?
ଆଜ୍ଞା।
ମଇଁଷିର ସିଂହ।
ହଁ ଆଜ୍ଞା।
ଏଥିରେ ଟିକେ ବଜାନ୍ତୁ ତ ଆପଣ, ଆମେ ଟିକେ ଶୁଣିବାକୁ ଚାହିଁବୁ। ସତରେ ନନ୍ଦନକାନନ ଏକ୍ସପ୍ରେସ ରେ ଭିନ୍ନ ଏକ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଖେଳିଗଲା। ଗୁରୁଜୀ ଦିଲ୍ଲୀପ କୁମାର ଦାସଙ୍କ ଦ୍ଵାରା ସେଇ ଯୋଉ ବାଦ୍ୟ, ମାନେ ସିଂହ, ମଇଁଷି ସିଂହର ସେ ବାଦ୍ୟ, ପୁରା କୁହନ୍ତୁ, ଗଙ୍ଗା କୂଳରେ ମଧ୍ୟ ଏହାକୁ ଆପଣ ଇଏ କରିବେ?
ଆଜ୍ଞା।
ହଁ, ଟିକେ କୁହନ୍ତୁ।
ଇଏ ଆମର ଅଯୋଧ୍ୟାରେ ଆମର ଥିବା 13 ଭାଇ ତ୍ୟାଗୀ ମହନ୍ତ ମୌନୀ ବାବାଙ୍କର ଯୋଉ ଖାଲସା ଅଛି, ସେଇ ଖାଲସାରେ ଆଜ୍ଞା ଏ ଶଙ୍ଖଟି ଦାନ କରାଯିବ ସେ ଖାଲସାରେ।
କୋଉଠି ଦାନ କରିବେ?
ମୌନୀ ବାବାଙ୍କର ଯୋଉ 13 ଭାଇ ତ୍ୟାଗୀ ଆମର ଯୋଉ ଖାଲସା ଅଛି ଅଯୋଧ୍ୟାର, ବର୍ତ୍ତମାନ କୁମ୍ଭରେ ତାଙ୍କର ଖାଲସା ଲାଗିଛି, ସେଇ ଖାଲସାରେ ଏ ଶଙ୍ଖଟିକୁ ଦିଆଯିବ।
ଏବଂ ନିଶ୍ଚିତ ଇଏ ଯେତେବେଳେ ବାଜି ଉଠିବ, ଗଙ୍ଗା କୂଳରେ ଗୋଟେ ଭିନ୍ନ ଏକ ଭକ୍ତି, ଭିନ୍ନ ଏକ ଭାବ ସୃଷ୍ଟି ହେବ। ଗୋଟେ ଭାବ ଗମ୍ଭୀର ପରିବେଶ ଭିତରେ ଆପଣ ଓଡିଶାର ଏଇ ଯୋଉ ଶଙ୍ଖ ଫୁଙ୍କିବେ, ମଇଁଷି
ଓଡ଼ିଶାର ବୁଦ୍ଧଖୋଲ ସ୍ଥଳରୁ ଆସିଛି ଆଜ୍ଞା, ଇଏ ବୁଦ୍ଧଖୋଲ ପଞ୍ଚ ମହାଦେବଙ୍କ ସ୍ଥଳରୁ ଆସିଛି ଇଏ ଯୋଉ ମା ଗଙ୍ଗାଙ୍କର
ଏବଂ ଗଙ୍ଗାଙ୍କର ଏଇ ସ୍ନାନ, ଏ ସ୍ନାନ ସମ୍ପର୍କରେ କିଛି କଥା କୁହନ୍ତୁ, ଯାହାକୁ କି ଶୁଣିବେ ଓଟିଭିର ଅଗଣିତ ଦର୍ଶକ ଏବଂ ତାଙ୍କ ମନରେ ମଧ୍ୟ ଭକ୍ତି ଜାଗ୍ରତ ହବ।
ଆଜ୍ଞା, ସର୍ବପ୍ରଥମେ ମୁଁ କହିବାକୁ ଚାହେଁ, ଏଇ ଯୋଉ ଆମର ଜନସାଧାରଣ ଅଛନ୍ତି, ସେ ଯୋଉ କୁମ୍ଭ 144 ବର୍ଷ ପରେ ଥରେ କୁମ୍ଭ ପଡିଲା, ଏଇ ଯୋଉ କଥାଟି ଆଜ୍ଞା ଯୋଉ କହୁଛନ୍ତି, 144 ବର୍ଷର ଅର୍ଥ କଣ? 144 ବର୍ଷ ପୂର୍ବରୁ ଆଜ୍ଞା, 152 ବର୍ଷ ପୂର୍ବରୁ ମଧ୍ୟ ଏ ମହାକୁମ୍ଭ ଲାଗିଥିଲା। ତାଠୁ 12 ବର୍ଷ ଆମେ 168 ବର୍ଷ, 164 ବର୍ଷ ପୂର୍ବକୁ ପଳେଇବା, ଏ ମହାକୁମ୍ଭ ଲାଗିଥିଲା। କିନ୍ତୁ 144 ବର୍ଷ ପରେ ଯୋଉ ମହାକୁମ୍ଭ ପଡିଲା ବୋଲି ଯୋଉ କଥା କଥିତ ବର୍ତ୍ତମାନ ଚାଲିଛି, ଆଲୋଚନା ହଉଛି, ଆର ଅର୍ଥ କଣ? ଆର ଅର୍ଥ ହେଲା ଆଜ୍ଞା, 144 ବର୍ଷ ପୂର୍ବରୁ, 144 ବର୍ଷ ଦିନ ଯୋଉ ତିଥି, ନକ୍ଷତ୍ର, ବାର ଏସବୁ ପଡିଥିଲା ଆଜ୍ଞା, ବର୍ତ୍ତମାନ ମଧ୍ୟ ସେଇ ତିଥି, ନକ୍ଷତ୍ର, ବାରରେ ଏଇ ଯୋଉ 144 ବର୍ଷ ପରେ ପଡିବା ଯୋଗୁ ଆକୁ ମହାନ ସ୍ନାନ ବୋଲି କହିବେ ବା ମହାସ୍ନାନ ବୋଲି କହିବେ।
ଏବଂ ଅମୃତ ସ୍ନାନ ଯାହାର ନାମ ଦେଇଛନ୍ତି।
ଅମୃତ ଯାହାର ଅନ୍ୟ ନାମ ହେଲା, ବର୍ତ୍ତମାନ ନାମକରଣ କରାଯାଇଛି ଅମୃତ ସ୍ନାନ।
ଆମ ସହିତ ଆଉ ଜଣେ ଯୋଡି ହେଇଗଲେଣି। ବୋଧହୁଏ ଆପଣଙ୍କ ଟିକେଟ ଟି କନଫର୍ମ ନଥିବ?
ନା।
ତଥାପି ଆପଣଙ୍କୁ ଆଡଜଷ୍ଟମେଣ୍ଟ କରିକି ନେଲେ?
ଆଜ୍ଞା।
ଆଁ?
ପ୍ରଭୁଙ୍କ ଡକରା ଆଜ୍ଞା, 144 ବର୍ଷ ପରେ ପଡିଛି କୁମ୍ଭମେଳା।
ଆପଣ କେବେ ଗଙ୍ଗା ସ୍ନାନ କରିଥିଲେ ନା ନାଇଁ, ପ୍ରଥମ ଥର ପାଇଁ ଯାଉଛନ୍ତି ସ୍ନାନ କରିବା ପାଇଁ?
ପ୍ରଥମେ କରିଥିଲି ପୌଷ ପୂର୍ଣ୍ଣିମା, ସଂକ୍ରାନ୍ତି କି।
ମାନେ ପୌଷ ପୂର୍ଣ୍ଣିମାରେ ଆପଣ ସ୍ନାନ କରିଛନ୍ତି?
କରିଛନ୍ତି।
ମକର ସଂକ୍ରାନ୍ତି ପଡିଥିଲା?
ଆଜ୍ଞା।
ଆଁ?
ଆଜ୍ଞା।
କେମିତି ଥିଲା ପୁରା କୁହନ୍ତୁ।
ପୁରା ସେଇଟା
ଆପଣଙ୍କଠୁ ଆମେ ନିଶ୍ଚିତ ଶୁଣିବାକୁ ଚାହିଁବୁ ଏବଂ ଯୋଉମାନେ ନୂଆ କରି ଯାଉଛନ୍ତି ସ୍ନାନ କରିବା ପାଇଁ, ଆପଣଙ୍କଠୁ କିଛି କଥା ଶୁଣିବୁ।
ସେଇଟା ଆମେ ଜୁନା ଆଖଡା ତରଫରୁ ସାଇ ସ୍ନାନ ଯାଇଥିଲୁ ମକର ସଂକ୍ରାନ୍ତି ଦିନ। ରାତି 4ଟାରୁ ବାହାରିଥିଲୁ। ମାନେ ରାତି ସାରା ଶୋଇ ନଥିଲୁ, ପୁରା ଗୀତ ଫିତ ଇଏ ହେଇକି ବାଜିକି ରାତି 4ଟାରୁ ପ୍ରସେସନ ଆରମ୍ଭ ହେଇଥିଲା। ଦିନ 11ଟାରେ ପହଞ୍ଚିଥିଲୁ ତ୍ରିବେଣୀ ସଙ୍ଗମରେ। ସଙ୍ଗମରୁ ପହଞ୍ଚିକି ସେଠି ଗାଧେଇ ପାଧେଇକି ଆଇଲା ବେଳକୁ ଦିନ 2ଟା ବାଜିଛି।
ଦ୍ୱିତୀୟ ସମୟ ସ୍ନାନ।
ଆଜ୍ଞା।
ପୁଣି କାହିଁ ଗୋଟେ ଥର ତ ସ୍ନାନ କଲେ, ପୁଣି ଆଉ ଗୋଟେ ଥର ଉଚ୍ଚା?
ପ୍ରଭୁଙ୍କର ଡକରା ଅଛି, ପୁଣି ସରସ୍ୱତୀ ପୂଜାକୁ ମାଘ ସପ୍ତମୀ ଓ ମାଘ ପୂର୍ଣ୍ଣିମା ଆସୁଛି, ସେ ଯୋଉ ଗାଧୋଇବା ପାଇଁ ଇଚ୍ଛା ଅଛି।
ଆଁ? ଏବଂ ସମସ୍ତଙ୍କୁ ଗୋଟେ କୁହନ୍ତୁ, ଏମାନେ ଶୁଣିବେ, କେମିତି ଯାଇକିରି କେମିତି ପହଞ୍ଚିକିରି ଆପଣ ତ୍ରିବେଣୀ ସଙ୍ଗମରେ ସ୍ନାନ କରିପାରିବେ? ଆପଣଙ୍କର ଏକ୍ସପିରିଏନ୍ସ କଣ କହୁଛି, ଅଭିଜ୍ଞତା?
ପହଞ୍ଚିକି ଆପଣ ଦେଖନ୍ତୁ, ସିଧା ତ୍ରିବେଣୀ ସଙ୍ଗମକୁ ଯିବା ପାଇଁ କୌଣସି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରିକି ରଖିଛି। ଡଙ୍ଗାରେ ଆପଣ ଚାହିଁବେ ଭିତରକୁ ଯାଇପାରିବେ, ନାଇଁ କୂଳରେ ଯଦି ଗାଧେଇବେ, କୂଳରେ ବି ଗାଧେଇବା ସିଷ୍ଟମ ଅଛି। ଯୋଉ ଭଳିଆ ଆପଣ ଯୋଉଠି ଗାଧେଇକି ଇଏ କରିପାରିବେ। ଆଉ ଭିତରଟା ଗାଧେଇବାକୁ କଣ ହେଲେ ଆପଣ ଦେଖିପାରିବେ ଗଙ୍ଗା ଯମୁନା ପାଣି ପୁରା ଆପଣ କ୍ଲିୟର ଦେଖାଯିବ। ସରସ୍ୱତୀ ପାଣିଟା କ୍ଲିୟର ଦେଖାଯିବ। ଏଇଟା ଗ୍ରୀନ ପାଣି ଦିଶିବ, ଏଇଟା ମାଟିଆ ପାଣି ଦିଶିବ। ଗଙ୍ଗା ଯମୁନା ଦେଖିବେ, ତାପରେ ଇଏ କରିକି ଚାଲିବେ।
ମନରେ ଭକ୍ତି ଓ ଭାବର ସହିତ ଆପଣ ଦ୍ୱିତୀୟ ଥର ମଧ୍ୟ ସ୍ନାନ କରିବାକୁ ଆସିଛନ୍ତି। ଆପଣଙ୍କ ପରିଚୟ?
ରଞ୍ଜନ ଅଗ୍ରୱାଲ, ପୁରୀରୁ ଆସିଥିଲି।
ରଞ୍ଜନ ଅଗ୍ରୱାଲ ପୁରୀରୁ ଆସିଛନ୍ତି, ଜଗନ୍ନାଥ ଧାମରୁ ଆସିଛନ୍ତି, ଶ୍ରୀକ୍ଷେତ୍ରରୁ ଆସିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଏଠି ଏତେ ଭିଡ ପ୍ରତିଟି ସ୍ଥାନରେ ଆମେ ଦେଖନ୍ତୁ, ଆପଣ ଦେଖନ୍ତୁ ଯୋଉ ସିଟରେ କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଛି ଏବଂ ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ଗଙ୍ଗାରେ ବୁଡ ପକାଇବେ ଏବଂ ପରିବାରର ଶୁଭ ମନାସି କରିବେ ଏବଂ ଭାରତ ବର୍ଷର ଶୁଭ ମନାସି କରିବେ, ଭାରତ ବର୍ଷର ପ୍ରତିଟି ପରିବାରର ମଙ୍ଗଳ ହଉ, ଏହା ହିଁ କାମନା କରିବେ। ଏବଂ ଏ ଭିଡ ଆପଣ ଦେଖନ୍ତୁ, ପ୍ରତିଟି ସ୍ଥାନରେ ଭିଡ। आप लोग महाकुंभ जा रहे हैं, हैं? पूरा बताइए, क्या कुछ मनासी लेके जा रहे हैं?
ऐसे ही जा रहे हैं।
हैं?
वो नहाने के लिए जा रहे हैं।
नहाने के लिए, स्नान करने के लिए?
हाँ, स्नान करने जा रहे हैं।
क्या कुछ इच्छा लेके जा रहे हैं, हैं? क्या कुछ इच्छा?
इच्छा तो यही लेके जा रहे हैं कि भाई भगवान से मनोकामना करता है कि जो है सब कुछ जो है सब रोगी मंगल हो, सबका।
सबका मंगल हो, सारा विश्व का मंगल हो।
सारा विश्व का मंगल हो।
मंगल हो, यही कामना कर रहे हैं ना?
कामना कर रहे हैं।
हैं? आप लोग भी जा रहे हैं? पूरा विस्तृत से बताइए, गंगा की स्नान क्यों किया जा रहा है, क्यों करते हैं?
मम्मी साथ में वो बताएगी, हमको उतना शुरू मालूम है।
हाँ, आपको?
नहाने के लिए जा रहे हैं।
नहाने के लिए। स्नान, नहाने का जो वर्ड है ना, वो कहना नहीं चाहिए, हैं?
गंगा।
नहाना अलग है, स्नान अलग है, हैं?
गंगा स्नान।
हाँ?
गंगा स्नान के लिए जा रहे हैं।
गंगा स्नान करने जा रहे हैं? नहीं माँ जी, पूरा बताइए, वो कह रहे हैं कि आप ही जानते हैं, पूरा बताइए। आपके बच्चे नहाने की वर्ड कर रहे हैं। हम्म?
बता तो दिया, हर हर गंगे नहाने के लिए जा रहा है।
हाँ, स्नान करने के लिए
ଆପଣ ଦେଖନ୍ତୁ କେତେ ମାନେ ସଂଖ୍ୟାରେ ପିଲାମାନେ ଉପରେ ବସିଛନ୍ତି, ଉପରେ ବସିଛନ୍ତି। ଆମେ ଦେଖିବାକୁ ଚାହୁଁଥିଲୁ ଯେ କିଭଳି ଭାବେ ସ୍ଲିପର କୋଚରେ ସମସ୍ତେ ଯାଉଛନ୍ତି ଏବଂ ସମସ୍ତେ ସମସ୍ତଙ୍କ ଭିତରେ ଗୋଟେ ଭାବଗତ ଯେମିତି ସମ୍ପର୍କ ହେଇଯାଇଛି। କେହି କାହାକୁ ଚିହ୍ନି ନାହାନ୍ତି, କେହି କାହାକୁ ଚିହ୍ନି ନାହାନ୍ତି, କିନ୍ତୁ ସମସ୍ତେ ସମସ୍ତଙ୍କ ସହିତ ଆଡଜଷ୍ଟମେଣ୍ଟ କରୁଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟିଏ ଭାବନା ଯେ ଗଙ୍ଗାରେ ବୁଡ଼ ପକାଇବୁ ଏବଂ ଗଙ୍ଗାରେ ବୁଡ଼ ପକାଇଲେ ମୋକ୍ଷ ମିଳିବ, ଅନନ୍ତ କୋଟି ପୁଣ୍ୟ ପ୍ରାପ୍ତି ହବ। ନନ୍ଦନକାନନ ଏକ୍ସପ୍ରେସରୁ ମଧୁସୂଦନ ମିଶ୍ର।